ଟିକେ ଭାବୁନ୍, 13 ବଛରର ଝିଅଟାକର ସାମ୍ନାଥି ତାର ବାପାର ମୃତଦେହ ପଡ଼ିଥିବା। କିଛି ବଛର ଆଗନୁ ମା ବି ଦୁନିଆ ଛାଡ଼ିକିରି ଯାଇଥିବା। ଆଉ କୁଟୁମ ବାଟୁମ ସମ୍ପର୍କୀୟ ଗାଁର ଲୋକ କେହି ପାକ୍ ନାଇଁ ମାଡ଼ୁଥିବେ। ଗୋଟେ ନାବାଳିକାଟେ କେନ୍ତା କରି ନିଜକେ ସମ୍ଭଲେଇକରି ଧୈର୍ଯ୍ୟ ଧରିକିରି ବାପାର ମୃତଦେହ ପାଖେ ଛିଡ଼ା ହେଇଥିବା ଚିନ୍ତା କଲେ ରୁଆଁ ଟେକରେଇ ଯାଉଛି। ବାପା ଅଲଗା ଜାତିନେ ବିହା ହେଇଥିବେ ବୋଲିକିରି କେହି ମଲା ମୁହଁ ଦେଖବାର୍ ଲାଗି ବି ନାଇଁ ଆସୁଥିବେ। କେତେ ହୃଦୟ ବିଦାରକ ନା? ଏନ୍ତା ଘଟଣାଟେ ସମ୍ବଲପୁରରେ ଘଟିଛେ। ଏଇଟା କେନ୍ସି ସୋ କଲ୍ଡ ଉଚ୍ଚ ଜାତି ରହୁଥିବାର ସହରରେ ବା ପଡ଼ାରେ ନାଇଁ ଘଟି, ଏଇଟା ଗୋଟେ ମୂଳ ନିବାସୀ ରହୁଥିବାର ଗୋଟେ ଗାଁନେ ଘଟିଛେ, ପୁରା ଟିପିକାଲ ଗାଁ। ଆମେ କହେସୁଁ ଜାତିବାଦ ବିରୁଦ୍ଧରେ ଲଢ଼ମା, ଆମେ ସବେ ଏକ ଆଉଁ ବେଲେ ନିଜର ନିଜର ଭିତରେ ଇ କେନ୍ତା ଫାଟ ହେଲା, ମୂଳ ନିବାସୀ ଭିତରେ କେନ୍ତା ଏତ୍କି ଫରକ? ଘଟଣା ଘଟିଛେ ସମ୍ବଲପୁର ବତେମୁରା ପଞ୍ଚାୟତ କୀର୍ତ୍ତିପୁର ଗାଁନେ। ଗାଁର ସୁଦାମ ଭୋଇ ଅଲଗା ଜାତିନ ବିହା ହେଇଥିଲେ, ତାଙ୍କର 13 ବର୍ଷର ଝିଅଟେ ବି ଅଛି। ପତ୍ନୀ ଆଗନୁ ଦୁନିଆ ଛାଡ଼ିକିରି ଯାଇ ସାରିଲେନ। ଏବେ ସୁଦାମ ଭୋଇଙ୍କର ମୃତ୍ୟୁ ହେଇଗଲା। ଚିନ୍ତା କରୁନ୍, ମୃତ୍ୟୁ ପରେ ଗାଁ, ମା, ଭାଇ, ବନ୍ଧୁ, କୁଟୁମ କେହି ପାକ୍ ନାଇଁ ମାଡ଼ିଲେ। ତାଙ୍କର 13 ବର୍ଷର ନାବାଳିକା ଝିଅଟା ଗୋଟେ ଝୁପଡ଼ି ଘରେ ନିଜର ବାପାର ଡେଡ୍ ବଡିକେ ଧରିକିରି କାନ୍ଦୁଛେ। ଇଟା ଆମର ମୂଳ ନିବାସୀ ଭିତରେ ଏକତା କେଁ? ଇଟା 21st ସେଞ୍ଚୁରୀରେ ଆମେ ଜାତିବାଦ ବିରୁଦ୍ଧରେ ଲଢ଼େଇ କରୁଥିବାର ବେଲେ ଇଟା ଭଲ୍ ମେସେଜ ଦଉଛେ କେଁ? ଯେତେବେଳେ ଭାରତରେ ଆମେ ଚନ୍ଦ୍ରୟାନ ବନେଇ ସାରିଲାନ, ଯେତେବେଳେ ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଗତିବିଧି ମାପି ସାରିଲାନ, ସେତେବେଳେ ନିଜର ଭିତରେ ଏତ୍କି ଫାଟ ହେବାର କଥା କେ? ଏନ୍ତା କରଲେ ଆଜ୍ଞା କେନ୍ତା ଆପଣ ସୋକଲ୍ଡ ଉଚ୍ଚ ଜାତି ବିରୁଦ୍ଧରେ ଆପଣ ଲଢ଼େଇ କରିପାରିବେ? ଆମେ ଯଦି ନିଜର ନିଜର ଭିତରେ ନାଇଁ ପଟମା, ନିଜର ନିଜର ଭିତରେ ଯଦି ଇ ଟାଇପ୍ର ଜିନିଷ ଦେଖମା, କହେସନ୍ ଯେ ମରିଗଲେ ସବୁ ପାର, ଇଟା କାଣା ପାର ହେଲା କେଁ? କେହି ସହଯୋଗ ନାଇଁ କଲା ବୋଲିକିରି ସମ୍ବଲପୁରର ସାମାଜିକ ଅନୁଷ୍ଠାନ ସମ୍ବଲ ଯାଇକରି ସୁଦାମ ଭୋଇଙ୍କର ମୃତଦେହକେ ଆନିକରି ଶେଷ ସମ୍ମାନ ଦେଇଛେ। 13 ବର୍ଷ ନାବାଳିକା ଝିଅଟା ମୁଖାଗ୍ନି ଦେଇଛେ। ଏଠୁ ଆମେ କାଣା ଶିକ୍ଷା ପାଇଲା ଯେ ଆଜି ଆମେ କହେମା ଯେ ଉଚ୍ଚ ଜାତିମାନେ ମୂଳ ନିବାସୀକେ ସବୁବେଳେ ଡରେଇକି ରଖୁଛନ୍, ତାଙ୍କର ବିରୁଦ୍ଧରେ ଆମେ ଲଢ଼େଇ କର୍ମା। ବହୁତ କଥା ଆମର ଭିତରେ ଆଲୋଚନା ହେସି। ଯେନ୍ ଜାଗାରେ ମୂଳ ନିବାସୀ ଏକତା ନାଇଁ ପାରବା, ମୂଳ ନିବାସୀ ବିହା ଯେତେବେଳେ ହେଉଛନ୍, ତାକେ ବି ଜାତୀୟ ଜାତିର ଆପଣମାନେ ଆଖ୍ୟା ଦଉଛନ୍। ଆପଣଙ୍କର ଲଢ଼େଇ କେତେ ଦୂର ଯାଇଛେ ଏବଂ ଲଢ଼େଇରେ ଆମେ କେତେ ଦୂର ଆଗକେ ଯାଇଛୁଁ, କେତେ ସଫଳ ହେଇଛୁଁ, ଏଇଟା ଚିନ୍ତା କରବାର ସମୟ ଆସିଛେ। ଜୁହାର।